Hello friends, welcome to my channel. ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆପଣଙ୍କର ଏଇଟା ଭିଡ଼ିଓ ଆଉ ବହୁତ ଆପଣଙ୍କ ଇଣ୍ଟରେଷ୍ଟିଂ ଟପିକ୍, ଯେଉଁଟାକି ଆପଣ ଆଗକୁ ବି ଜାଣିଥିବେ, ଶୁଣିଥିବେ। 40% ଚାକିରି ପ୍ରତି ଏଆଇ ବିପଦ। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସି ଯେଉଁଟାକି ଆପଣମାନଙ୍କ ପାଇଁକି, ଯେଉଁ ଚାକିରି ପାଇଁକି, ସେଇଟା ଆଗକୁ ଆପଣଙ୍କର ମାନେ ବିପଦ ସୃଷ୍ଟି କରିପାରେ। ତାପରେ ଆମେ ଆଜି ଜାଣିବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସଟା ଆପଣ କ'ଣ ରହୁଛି ଆଉ ଆଗକୁ କାହିଁକି ଆପଣଙ୍କ ପାଇଁ ଏଇଟା ବିପଦ ଆଉ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆପଣଙ୍କର କ'ଣ ରହୁଛି, ତା ବିଷୟରେ ଜାଣିବା। ଦେଖନ୍ତୁ, ଏଇଟା ଆପଣଙ୍କ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିଲା। ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସି ଶ୍ରମ ବଜାରକୁ ଗୁରୁତର ଭାବେ ପ୍ରଭାବିତ କରିବା ନେଇ ଆଶଙ୍କା ପ୍ରକଟ କରାଯାଉଥିବା ବେଳେ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଯେଉଁଟା IMF, International Monetary Fund, ଯେଉଁଟା ଆପଣଙ୍କର ଅଛି ୱାସିଂଟନ୍ ଡିସିରେ, ତାପରେ ଆପଣଙ୍କର କ୍ରିଷ୍ଟାଲିନା ଜର୍ଜିଭା, ଯେଉଁଟା ମୁଖ୍ୟ ଅଛନ୍ତି ଆଇଏମ୍ଏଫ୍ର, ଏକ ମନ୍ତବ୍ୟ ଚିନ୍ତା କରିବା ବଢ଼ାଇ ଦେଇଛି ଯେ ଏହାର ବିଶ୍ୱର 40% ଚାକିରିକୁ ପ୍ରଭାବିତ କରିବ ବୋଲି ସେ କହିଛନ୍ତି। ଆଉ ସୁଇଜରଲ୍ୟାଣ୍ଡର ଡାଭୋସରେ ଅନୁଷ୍ଠିତ ହେବାକୁ ଯାଉଥିବା ବିଶ୍ୱ ଆନ୍ତର୍ଜାତିକ ଅର୍ଥନୈତିକ ଫୋରମ୍ ବୈଠକରେ ଯୋଗ ଦେଶଗୁଡ଼ିକ 60% ଚାକିରିକୁ ଏଆଇ ପ୍ରଭାବିତ କରିବ। ବିକାଶଶୀଳ ଦେଶଗୁଡ଼ିକୁ ତାହାର ପ୍ରଭାବ ସାମାନ୍ୟ। ଚାକିରିକୁ ଏଆଇ ଦୁଇ ପ୍ରକାରର ପ୍ରଭାବିତ କରିବ। ଏହା ଚାକିରିକୁ ସମ୍ପୂର୍ଣ୍ଣ ନେଇଯିବ କିମ୍ବା ସେଥିରେ ଆହୁରି ଉନ୍ନତି ଆଣିବ। ନିଯୁକ୍ତିରେ ଉନ୍ନତି ଆଣିଲେ ତାହା ଉତ୍ପାଦକ ଆୟ ବଢ଼ାଇବ। ଉଦୀୟମାନ ବିକାଶଶୀଳ ଦେଶଗୁଡ଼ିକରେ ଏହାର ପ୍ରଭାବ କମ୍ ରହିବ। ତେବେ ଆପଣଙ୍କ ଯେଉଁ ପାଇଁ ସୁଯୋଗ ସୃଷ୍ଟି କରିବ ବୋଲି ଜର୍ଜିଭା କହିଛନ୍ତି। 2024 ସମ୍ପର୍କରେ ଆକଳନ କରି ସେ କହିଛନ୍ତି ଯେ ଏହା ଗୁରୁତ୍ୱପୂର୍ଣ୍ଣ ବର୍ଷ ସାବ୍ୟସ୍ତ ହେବାକୁ ଯାଉଛି। କୋଭିଡ଼ ମହାମାରୀ ସମୟରେ ହୋଇଥିବା କ୍ଷତି ଓ ହ୍ରାସ ପାଇଥିବା ମୁଦ୍ରା ଭଣ୍ଡାର ଭରଣ କରିବା ଉପରେ ଦେଶଗୁଡ଼ିକ ଗୁରୁତ୍ୱ ଦେବେ। ଚଳିତ ବର୍ଷ ବିଭିନ୍ନ ଦେଶରେ ନିର୍ବାଚନ ହେବାକୁ ଯାଉଥିବା ଖର୍ଚ୍ଚ ବଢ଼ାଇବାକୁ ଓ ଭୋଟର ମନ ଜିଣିବା ଲାଗି ଟିକସ କମ୍ କରିବା ଭଳି ପଦକ୍ଷେପ ନେବାକୁ ପଡ଼ିପାରେ। 2024 80ଟି ଦେଶରେ ଆପଣ ନିର୍ବାଚନ ହେବ। ଯେମିତି ନିର୍ବାଚନ ସମୟରେ ଖର୍ଚ୍ଚ ବଢ଼ାଇବା ଲାଗି ସରକାର ଉପରେ କ'ଣ ଚାପ ଥାଏ, ତା ଆମେ ଭଲ ଭାବେ ଜାଣିଛୁ ବୋଲି ସେ କହିଛନ୍ତି। ଏଆଇ କ'ଣ? ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ହେଉଛି ଏକ ପ୍ରଯୁକ୍ତି, ଯାହା ମଣିଷ କରୁଥିବା ଅନେକ କାମ କରିପାରିବ। ମଣିଷର ମସ୍ତିଷ୍କ ଭଳି ମେସିନ୍ ଏକ କୃତ୍ରିମ ମସ୍ତିଷ୍କ ଭାବେ କାମ କରିବ। ସେଥିପାଇଁ ଏ ପ୍ରଯୁକ୍ତି ବିକାଶ କରାଯିବ। ଆମେରିକୀୟ ଆପଣଙ୍କର ଏଇଟା ଅପଡ଼େଟ୍ ଆସିଛି। ତ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆପଣମାନଙ୍କ ପାଇଁକି ବହୁତ ବିପଦ ସୃଷ୍ଟି କରିପାରେ, କିନ୍ତୁ ଏବେ ନୁହଁ, ଏ ବହୁତ ବର୍ଷ ପାଇଁ ଲାଗିବ ଆପଣ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆସିବା ପାଇଁକି। ଆଉ ଏଇଟା ଚାକିରି କ୍ଷେତ୍ରରେ ପିଲାମାନଙ୍କ ପାଇଁକି ବିପଦ ସୃଷ୍ଟି କରିପାରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସଟା। ଆଉ ଏଇଟା ଆପଣଙ୍କର ଯେମିତି ଜାଣିଥିବେ, ଓଡ଼ିଶାରେ ଆପଣଙ୍କ ନ୍ୟୁଜ୍ ଆଙ୍କର ଯେମିତି ତା ନାଁ ଲିପ୍ସା ନା ଏମିତି ଗୋଟେ କ'ଣ ଥିଲା। ଏବେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଗୋଟେ ଅଛି, ଏବେ ବାହାରିଛି ଆଉ ନ୍ୟୁଜ୍ ଆଙ୍କରିଂ ମଧ୍ୟ କରୁଛନ୍ତି। ଏମିତି ବହୁତ ଦେଶ ଗୁଡ଼ିକରେ ବହୁତ ପ୍ରକାର ଡେଭଲପମେଣ୍ଟ କରାଯାଉଛି ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଉପରେ, ଯେଉଁଟାକି ଆପଣଙ୍କ ନିଯୁକ୍ତି ପାଇଁକି ବିପଦ ହେଇପାରେ। ଆଉ ତ ଆପଣମାନେ ଜାଣିଥିବେ ନିଯୁକ୍ତି କ୍ଷେତ୍ରରେ କେମିତି ବିପଦ ଆସୁଛି ଅଲଗା କାରଣରୁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଟପିକ୍ ଆମ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.